ଭାରତୀୟ ଯୋଗସଂସ୍ଥାନ ତରଫରୁ ପ୍ରଭାତ ଫେରି ଆୟୋଜିତ। ଭାରତୀୟ ଯୋଗସଂସ୍ଥାନ ଆନୁକୂଲ୍ୟରେ ପୁରୀ ଯୋଗ ଜିଲ୍ଲାର ଆଜି ଆଖଣ୍ଡଳମଣି ଓ ଡିଏଜି କଲୋନୀ ଦୁଇ ଯୋଗ କେନ୍ଦ୍ରକୁ ମିଶାଇ ଯୋଗ ଉତ୍ସବରେ ପ୍ରଥମେ ପ୍ରଭାତ ଫେରି ପାଳନ କରାଯାଇଥିଲା। ଆଖଣ୍ଡଳମଣି ମନ୍ଦିର ନିକଟ କ୍ରିଷ୍ଣା ବଗିଚାଠାରୁ ଆରମ୍ଭ କରାଯାଇ ଡିଏଜି କଲୋନୀଠାରେ ଶେଷ ହୋଇଥିଲା। ଏଥିରେ ମୋଟ 50 ଜଣ ଅଧିକାରୀ ଓ ସାଧକ ସାଧିକା ଯୋଗଦାନ କରିଥିଲେ। ଡିଏଜି କଲୋନୀର ବିଭିନ୍ନ ଅଞ୍ଚଳ ଚାଲି ଚାଲି ପରିକ୍ରମା କରିଥିଲେ। ଭାରତୀୟ ଯୋଗ ସଂସ୍ଥାନର ବିଭିନ୍ନ ଯୋଗ ସ୍ଲୋଗାନ ଦେଇ ଓଡ଼ିଆରେ ଲିଫଲେଟ୍ ସ୍ଥାନୀୟ ଲୋକମାନଙ୍କୁ ବଣ୍ଟନ କରିଥିଲେ। ନିୟମିତ ଭାବରେ ସକାଳ 5:30 ସମୟରେ ଆଖଣ୍ଡଳମଣି କେନ୍ଦ୍ର ଓ ଡିଏଜି କଲୋନୀ ପରିସରର ଯୋଗାଭ୍ୟାସ କରିବାକୁ ବୁଝାଇଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସାଧକ ସାଧିକା ଓ ଅଧିକାରୀମାନଙ୍କୁ ଦୁଇ ଯୋଗ କେନ୍ଦ୍ର ତରଫରୁ ପ୍ରସାଦ ସେବନ କରାଯାଇଥିଲା। ଏହି ପ୍ରଭାତ ଫେରି ସଫଳ ପାଳନ ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା।